ଆମେ ଟିକେ ଭଲସେ ମୁହଁରେ ଏମିତି ସର୍କୁଲାର ମୋସନରେ ମାସାଜ କରିନେବା। ଫଳରେ ଆମେ ଯାହା ଯାହା ଜିନିଷ ଏଥିରେ ଆମର ମିଶିଛି, ତାହା ଟିକେ ପ୍ରପରଲି ମୁହଁରେ ଲାଗିପାରିବ ଆଉ ତା'ର ସବୁ ମେରିଟ୍ସ ମୁହଁକୁ ମିଳିପାରିବ ଆଉ ଯାହା ଯାହା ଦାଗ ଆମର ବି ଅଛି, ସେଗୁଡ଼ିକ ଆମର ଧୀରେ ଧୀରେ ମଧ୍ୟ ରିମୁଭ୍ ହେଇପାରିବ। ଆଉ ଆମ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇକି ଆସିଛି, ସେଇଟା ହେଲା ଆମେମାନେ ଗୋଟେ ଘରେ ଆଜି ଗୋଟେ ପାଣିରେ ପ୍ରିପେୟାର କରିବା କି ଯେଉଁ ପାଣିରେ ଆମେମାନେ ମୁହଁକୁ ଧୋଇଲେ ଆମ ମୁହଁ ପୁରା ଗ୍ଲୋ କରିବ। ଯେତେ ମୁହଁରେ ସବୁ ବ୍ଲାକ୍ ସ୍ପଟ୍ସ ଥିବ, ଦାଗ ଥିବ, କଳା ଚିହ୍ନ ଥିବ, ସବୁ ସେ ପାଣିକୁ ୟୁଜ୍ କଲା ପରେ ମୁହଁ ଆମର ପୁରା ଗ୍ଲୋ କରିବ ଆଉ ସବୁ ଦାଗ ପଳେଇବ। ପୁରା ମୁହଁ କ୍ଷୀର ଭଳି ଆମର ଗୋରା ହେଇଯିବ, ମୁହଁ ପୁରା ଚମକିବ। ଆମେ ସାଧାରଣତଃ ମୁହଁକୁ ଧୋଇବା ପାଇଁ ଆମେ ଫେସ୍ ପ୍ୟାକ୍ ୟୁଜ୍ କରୁଛେ, ଫେସ୍ ୱାଶ୍ ୟୁଜ୍ କରୁଛେ, ମାର୍କେଟରେ ମିଳୁଥିବା ଫେସ୍ ୱାଶ୍କୁ ୟୁଜ୍ କରିକି ଆମେ ମୁହଁକୁ ଧୋଉଛେ। କିନ୍ତୁ ଆମେ ଆଜି ଘରେ ସେ ଯେଉଁ ୱାଟରଟି ବନେଇବା, ସେ ୱାଟରରେ ଆମେ ଯେତେବେଳେ ମୁହଁକୁ ଧୋଇବା, ଆପଣମାନେ ଏଇ ପାଣିରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆପଣମାନେ ମୁହଁକୁ ଧୁଅନ୍ତୁ, ଦେଖିବେ ଯେ ଆପଣମାନଙ୍କ ମୁହଁରେ କେତେ ଗ୍ଲୋ ଆସିପାରୁଛି। ଆଉ ଦେଖିବେ ଧୀରେ ଧୀରେ ସବୁ ପ୍ରକାର ମୁହଁରେ ଥିବା ବ୍ଲାକ୍ ସ୍ପଟ୍ସ ଆଉ ଯେଉଁ ପୋର୍ସ ଗୁଡ଼ିକ ଆମର ଓପେନ୍ ପୋର୍ସ ଥାଏ ସେଗୁଡ଼ିକ, ବ୍ଲାକ୍ ହେଡ଼୍ସ ସେଗୁଡ଼ିକ ସବୁ ଦୂର ହେଇଯିବ। ମୁହଁ ପୁରା କ୍ଲିନ୍ ରହିବ, ଗୋରା ଆଉ ସୁନ୍ଦର ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ସେଇ ମ୍ୟାଜିକାଲ ୱାଟରଟିକୁ ତିଆରି କରିବା ଆମେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକି ସ୍କିପ୍ ନକରି ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ, ଆପଣ ସବୁ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ରେ କିଛି ପାଣିକୁ ରଖିନେଇଛି। ଏମିତିକି ଛୋଟ ଗ୍ଲାସ୍ରେ, ଗ୍ଲାସ୍ରୁ ଟିକେ ଜଷ୍ଟ କମ୍ ଏମିତି ପାଣି ରଖିନେଲି। ଏବେ ଆମେ ଏଥିରେ ଫ୍ରେଣ୍ଡସ୍ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଫାଳେ ଲେମ୍ବୁକୁ ଏଇଠି ରଖିନେଇଛି, କାଟିକି ନେଇ ଆସିଛି। ଏବେ ଲେମ୍ବୁଟିକୁ ପୁରା ଚୁପୁଡ଼ି ଦେବା, ଲେମ୍ବୁର ସବୁ ରସ ଯେମିତି ଆମର ପାଣିରେ ଭଲସେ ମିଶିପାରିବ। ପୁରା ଭଲ ଟାଇଟ୍ କରିକି ୟାକୁ ଚୁପୁଡ଼ି ନେବା। ଏଇଟା ତ ଏବେ ଦେଖନ୍ତୁ ପୁରା ଭଲସେ ହେଇଗଲା। ମୁଁ ଲେମ୍ବୁ ସବୁକୁ ଚୁପୁଡ଼ି ନେଲି। ଏବେ ଟିକେ ତାକୁ ମିକ୍ସ କରିଦେବା ଭଲସେ। ତ ଫ୍ରେଣ୍ଡସ୍, ଏବେ ଆମର ଏଥିରେ ଆଉ ଗୋଟିଏ ଜିନିଷ ଆଡ଼୍ ହେବ, ଯେଉଁଟାକି ହେଲା ଖାଇବା ସୋଢ଼ା। ଦେଖନ୍ତୁ, ଏମିତି ଅଧ ଚିମୁଟେ ଖାଇବା ସୋଢ଼ା ମୁଁ ନେଇଛି, ଯେଉଁଟାକି ମିଠା ସୋଢ଼ା, ଆମ ଖାଇବାରେ ବ୍ୟବହାର କରାଯାଏ, ବେକିଂ ସୋଢ଼ା। ଏଇଟାକୁ ଟିକେ ଏବେ ପାଣିରେ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିନେବା ଭଲସେ। ଫ୍ରେଣ୍ଡସ୍, ଖାଇବା ସୋଢ଼ାରେ ସେମିତି କିଛି ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆମର ମୁହଁକୁ ଲାଇଟନିଂ କରିଥାଏ, ମୁହଁର ସବୁ ଦାଗକୁ ଦୂର କରିକି ବ୍ରାଇଟ୍ ଆଣିଥାଏ ଆଉ ସବୁ black spots, black heads, dead ସ୍କିନ୍କୁ ସବୁ ଦୂର କରିଦେଇଥାଏ ଆଉ ମୁହଁକୁ ପୁରା ଗ୍ଲୋ କରିଥାଏ, ସ୍ପଟଲେସ୍ କରିଥାଏ। ଯେତେ ଆମର କଳା ଚିହ୍ନ ଦାଗ ଅଛି, ଏଇ ଖାଇବା ସୋଢ଼ାର ଏଇ ପାଣିଟିକୁ ବ୍ୟବହାର କଲେ ତା ଧୀରେ ଧୀରେ ଆମର କମିଯିବ। ତ ଆମେ ଏବେ ଏଥିରେ ଦୁଇଟି ଜିନିଷ ଅଲରେଡ଼ି ମିଶାଇ ସାରିଛେ। ଆଉ ଗୋଟିଏ ଜିନିଷ ଏଥିରେ ମୁଁ ଆଡ଼୍ କରିବି, ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ଏଠି ମୁଁ ନେଇ ଆସିଛି। ଏବେ ଏଇ ଭିଟାମିନ୍ ଇର କ୍ୟାପସୁଲ୍ ଆମେ ପାଣିରେ ଦେଇଦେବା, ଫଳରେ ଏଇଟା ଆଉ ଟିକେ ମ୍ୟାଜିକାଲି ଆମର କାମ ଦେବ। ଏଇ ଭିଟାମିନ୍ ଇର ଏଇ କ୍ୟାପସୁଲ୍ର ପାଣିଟିକୁ ଦେଖନ୍ତୁ, ଏଥିରେ ସବୁ ଆମେ ଏବେ ଦେଇଦେବା। ଫ୍ରେଣ୍ଡସ୍, ଭିଟାମିନ୍ ଇରେ ଆମର ସେମିତି ପ୍ରପର୍ଟିଜ୍ ଥାଏ ଆଉ ଯେଉଁଟାକି ଏଥିରେ ଭିଟାମିନ୍ ଇ ତ ପ୍ରଚୁର ମାତ୍ରାରେ ଥାଏ, ତା ସାଙ୍ଗେ ଭିଟାମିନ୍ ଇ ଅଏଲ୍ଟା ମଧ୍ୟ ମିଶିକି ଥାଏ, ଯେଉଁଟାକି ଆମ ମୁହଁର ନ୍ୟାଚୁରାଲ୍ ଗ୍ଲୋ ଆଣିବାରେ ହେଲ୍ପ କରିଥାଏ, ମୁହଁକୁ ସଫ୍ଟ ମଧ୍ୟ ରଖିଥାଏ। ତ ଆମେ ଏବେ ଆମର ଲେମ୍ବୁ ଆଉ ଖାଇବା ସୋଡ଼ା, ଭିଟାମିନ୍ ଇ ସବୁ ଜିନିଷ ଏଥିରେ ଭଲସେ ମିକ୍ସ ହେଇଗଲା। ଏବେ ଆମେ ତାକୁ ଟିକେ ଭଲସେ ଫେଣ୍ଟି ନେବା ଆଉ ଏ ପାଣିଟିକୁ ଆପଣମାନେ ଗୋଟେ ବୋଟଲରେ ରଖିପାରିବେ ଷ୍ଟୋର୍ କରିକି ଫ୍ରିଜ୍ରେ। 7 ଦିନ ପର୍ଯ୍ୟନ୍ତ ଆକୁ ଆପଣ ବା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆକୁ ଆପଣମାନେ ୟୁଜ୍ କରିପାରିବେ। ଏମିତି ଥରେ ବନେଇକିନା ରଖିନିଅନ୍ତୁ। ତାପରେ ଯେତିକି ଆପଣମାନେ ମୁହଁ ଧୋଇବା ପାଇଁ ବ୍ୟବହାର କରୁଛନ୍ତି, ଅଳ୍ପ ଅଳ୍ପ ମାତ୍ରାରେ ଆଣିକି ସେଥିରେ ଆପଣମାନେ ମୁହଁକୁ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଏଟାକୁ ଆମେ କେମିତି ମୁହଁରେ ଲଗେଇବା ବା କେମିତି ମୁହଁ ଧୋଇଲା ବେଳେ ଏହାକୁ ବ୍ୟବହାର କରିବା। ଏବେ ସବୁ ଜିନିଷ ଆମର ପ୍ରପରଲି ଭଲସେ ମିକ୍ସ ହେଇଗଲା। ଏଇଟା ହେଉଛି ଆମର ମ୍ୟାଜିକାଲ ୱାଟର, ଯେଉଁଟାକି ଆମେ ମୁହଁ ଧୋଇବା ପାଇଁ ବ୍ୟବହାର କରିବା। ଗୋରା ଆଉ ସୁନ୍ଦର ହେଇପାରିବା ଏହାକୁ ବ୍ୟବହାର କରିକି। ତ ଫ୍ରେଣ୍ଡସ୍, ଆମେ ଏ ପାଣିଟିକୁ ଯେତେବେଳେ ମୁହଁ ଧୋଇବା ପାଇଁ ବ୍ୟବହାର କରିବା, ସେତେବେଳେ ଆମ ହାତରେ ଏମିତି କିଛି କିଛି ପାଣିକି ନେଇ ଆସିବା ଆଉ ଏହାକୁ ଆମେ ଟିକେ ଭଲସେ ମୁହଁରେ ଏମିତି ସର୍କୁଲାର ମୋସନରେ ମାସାଜ କରିନେବା। ଫଳରେ ଆମେ ଯାହା ଯାହା ଜିନିଷ ଏଥିରେ ଆମର ମିଶିଛି, ତାହା ଟିକେ ପ୍ରପରଲି ମୁହଁରେ ଲାଗିପାରିବ ଆଉ ତା'ର ସବୁ ମେରିଟ୍ସ ମୁହଁକୁ ମିଳିପାରିବ ଆଉ ଯାହା ଯାହା ଦାଗ ଆମର ବି ଅଛି, ସେଗୁଡ଼ିକ ଆମର ଧୀରେ ଧୀରେ ମଧ୍ୟ ରିମୁଭ୍ ହେଇପାରିବ ଆଉ ଆମ ମୁହଁର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଫାଷ୍ଟ ହେଇଯିବ। ତା ଫଳରେ ମୁହଁ ନ୍ୟାଚୁରାଲି ମଧ୍ୟ ଗ୍ଲୋ କରିବ। ତେଣୁ ଏ ପାଣିଟିକୁ ଭଲସେ ନେଇକି ଆମେ ହାତରେ ଏମିତି ଏମିତି ଯେଉଁ ଯେଉଁ ଜାଗାରେ ଆମର କଳା ଚିହ୍ନ ଅଛି ବା କଳା ଦାଗ ଅଛି, ଏ ଫୋର୍ ହେଡ଼୍ସରେ ହେଲା, ପାଟିର ଦୁଇ ପାଖରେ, ଆଖିର ଏଇ ଯେଉଁ ଆମର ଡାର୍କ ସର୍କଲ୍ସ ଥାଏ ତା ଉପରେ ଏମିତି ଭଲସେ ଆମେ ଏହାକୁ ଲଗେଇ ନେବା। ଫଳରେ ଏଇଟା ଆମର ବହୁତ ଭଲ ରେଜଲ୍ଟ ଦେଇପାରିବ। ଏମିତି ଦେଖନ୍ତୁ, ମିକ୍ସ କରି କରିଦେବା।
ଟିକେ ସରିଲା ପରେ ପୁଣି ଆଉ ଟିକେ ପାଣି ନେଇକି ଆପଣମାନଙ୍କର ଯେତିକି ଦରକାର, ଆପଣ ସେଇ ହିସାବରେ ନେଇକି ଏମିତି ଲଗେଇ ପାରୁଥିବେ। ଆପଣମାନେ ଏହାକୁ ମଧ୍ୟ ସ୍ପ୍ରେ ବୋଟଲରେ ରଖିକି ମୁହଁରେ ସ୍ପ୍ରେ କରିକି, ହାତକୁ ମାସାଜ କରି କରି, ସ୍ପ୍ରେ କରିସାରିଲା ପରେ ଏମିତି ମୁହଁରେ ପାଣିକୁ ହାତରେ ମାସାଜ କରି କରି ନେବେ, ତ ତା'ର ମଧ୍ୟ ଭଲ ରେଜଲ୍ଟ ରହିବ। କରିସାରିଲା ପରେ ଦୁଇଟି ଯାକ ହାତକୁ ଏମିତି କରିକି ଆମେ ଟିକେ ସର୍କୁଲାର ମୋସନରେ ଏମିତି ଉପରୁ ତଳ ଉପରୁ ତଳ କରିକି ମାସାଜ ଟିକେ କରିଦେବା, ଯେମିତିକି ବ୍ଲଡ଼ ସର୍କୁଲେସନ୍ ଭଲସେ ଟିକେ ହେଇପାରିବ। ତ ଏଇଭଳି ଆପଣମାନେ କଲା ପରେ ସେଥିରୁ ଅଳ୍ପ କିଛି ପାଣି ନେଇକି ମୁହଁକୁ ଭଲସେ ଧୋଇ ଦିଅନ୍ତୁ, 5 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ସାଧା ପାଣିରେ ଆପଣମାନେ ମୁହଁକୁ ଭଲସେ ଧୋଇକି ପୋଛି ନିଅନ୍ତୁ। ତ ଏଇଭଳି ଆପଣମାନେ ଯଦି ଗୋଟେ ୱିକ୍ କରିବେ, ତାପରେ ଆପଣମାନେ ଦେଖିପାରିବେ ଯେ ମୁହଁ ଆପଣଙ୍କର କେତେ ଲାଇଟନିଂ ହେଉଛି, ଦାଗ ଫାଗ ସବୁ ଦୂର ହୋଇ ମୁହଁ ମଧ୍ୟ ଗ୍ଲୋ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଭଳି ଥିଲା। ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ପୁଣି ଥରେ ମୋର ଗୋଟେ ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, bye bye, thank you for watching. ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି କମେଣ୍ଟ କରିକି ଜଣା। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆମ ଆଉ ସପୋର୍ଟ ଆମମାନଙ୍କୁ ଦରକାର। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଏମିତି ଆମମାନଙ୍କ ସାଙ୍ଗରେ ବନେଇ ରଖନ୍ତୁ।